ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ବନେଇବି ବୁଢା ଚକୁଳି। ଆପଣ ଯଦି ନାଁ ଶୁଣିନଥିବେ ଆପଣଙ୍କୁ ଟିକେ ଅଟପଟା ଲାଗିବ, ବଟ୍ ବହୁତ ଟେଷ୍ଟି ପିଠା ଏଇଟା ଗୋଟେ। ଏକ ଅଥେଣ୍ଟିକ୍ ପିଠା, ଯେଉଁଟାକି ପ୍ରାୟ ଆମ ଓଡ଼ିଆ ଘରର ପର୍ବପର୍ବାଣିରେ ଠାକୁରଙ୍କ ପାଖରେ ପୂଜା ଲଗାଇବା ପାଇଁ ବନା ହେଇଥାଏ। ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ନରମ ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 1.5 କପ୍ ପିଠା ଚାଉଳ ନେଇଛି, ଯେଉଁଟାକି ଦୋସା ଚାଉଳ କୁହନ୍ତି। ଆପଣ ପିଠା ଚାଉଳ ହିଁ ନେବେ, ଭାତ ଯେଉଁଟା ରୋଷେଇ ହୁଏ ସେ ଚାଉଳ ଆପଣ ନେବେନି। ଆଉ 1 କପ୍ ବିରି ନେଇଛି। ନର୍ମାଲ ଚକୁଳି ପିଠଉ ଠାରୁ ଟିକେ ଅଧିକ ବିରି ଏ ପିଠାରେ ଲାଗିଥାଏ। ନର୍ମାଲି ଚକୁଳି ପିଠଉ ପାଇଁ 2 କପ୍ ଚାଉଳରେ ଆମେ 1 କପ୍ ବିରି ଦେଇଥାଉ। ଏଠି ମୁଁ ଟିକେ ସେଥିପାଇଁ ଚାଉଳ କମ୍ କରିଦେଇଛି। 1.5 କପ୍ ଚାଉଳରେ 1 କପ୍ ବିରି ନେଇଛି। ଆକୁ ଆମେ ବତୁରେଇକି ବାଟି ନେବା। ପିଠଉକୁ ମୁଁ ଏଠି ବାଟି ନେଇ 8 ଘଣ୍ଟା ଫର୍ମେସନ୍ ହେବା ପାଇଁ ରଖିଥିଲି। ବ୍ୟାଟର୍ ଆମର ଏବେ ରେଡ଼ି ଅଛି ପିଠା ପାଇଁ। ନେକ୍ସଟ ପ୍ରୋସେସ୍କୁ ଯିବା। କ'ଣ କ'ଣ ପିଠାରେ ସବୁ ଆମକୁ ଇନଗ୍ରିଡ଼ିଏଣ୍ଟସ୍ ଲାଗେ, ମୁଁ ଆପଣଙ୍କୁ ଆଗେ ଦେଖାଇ ଦେଉଛି। ମୁଁ ଏଠି 4ଟା ପାଚିଲା କଦଳୀ ନେଇଛି। କଦଳୀଟା ଯେମିତି ଭଲ ପାଚିଥିବ। ହାଫ୍ କପ୍ ଦହି ଛେନା। ଦହି ଛେନାର ରେସିପି ମୋ ଚ୍ୟାନେଲରେ ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିନେବେ। 1 କପ୍ ନଡ଼ିଆ କୋରା ନେଇଛି, 2 ଟେବୁଲ୍ ସ୍ପୁନ୍ ଅଦା କୋରା, 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ କପ୍ ଗୁଡ଼ ନେଇଛି। ଆପଣ ଗୁଡ଼ ବଦଳରେ ଚିନି ନେଇପାରିବେ, ବଟ୍ ଗୁଡ଼ଟା ପିଠାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ବି ଚିନି କି ଗୁଡ଼ ଯେତିକି ଅଧିକ କମ୍ ଦେଇପାରିବେ। ଫାଷ୍ଟ ଆମେ ଗୋଟେ ମିକ୍ସିଂ ବାଉଲରେ କଦଳୀକୁ ଚକଟି ନେବା ଭଲ ଭାବରେ। ଦେଖନ୍ତୁ, କଦଳୀ ଏଠି ଚକଟି ହେଇଗଲାଣି। ଆମେ ନେକ୍ସଟ ସବୁତକ ଇନଗ୍ରିଡ଼ିଏଣ୍ଟସ୍ ପକାଇଦେବା, ପକାଇକି ସବୁକୁ ମିଶାଇଦେବା। ସବୁ ପୁର ଏଠି ଆମର ମିଶିଗଲାଣି। ପିଠଉକୁ ଏଥିରେ ମିଶାଇଦେବା। ପିଠଉ ସହିତ ପୁର ଆମର ମିଶିଗଲାଣି। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଆପଣ ଏଇଭଳିଆ ରଖିବେ। ପାଣିଆ ଜମା ବି କରିବେନି, ଆ ଦେହରେ ପାଣି ଦିଆ ହୁଏନି, ପିଠଉଟା ଟିକେ ମୋଟା ରୁହେ। ପିଠଉ ଆମର ଏବେ ରେଡ଼ି ହେଇଗଲା। ଚାଲନ୍ତୁ ପିଠା କରିବା। ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱା ବସେଇଛି। ଅଳ୍ପ ଅଏଲ୍ ଦେଇକି ତାକୁ ଗ୍ରୀସ୍ କରିନେବା। ପିଠଉକୁ ଆମେ 2 ଡଙ୍କି ଦେବା। ପିଠାଟା ଟିକେ ମୋଟା ହେଇଥାଏ, ସେଇ ଅନୁସାରେ ଆପଣ ପିଠଉ 2 ଡଙ୍କି ନହେଲେ 3 ଡଙ୍କି ଦେବେ। ଅଟୋମେଟିକ୍ ସେଇଟା ସ୍ପ୍ରେଡ଼୍ କରିବ, ତାକୁ ସ୍ପ୍ରେଡ଼୍ ଜମା କରିବେନି। ଚାରିପଟେ ଆଉ ଟିକେ ଅଏଲ୍ ଦେଇଦେବା। ଏବେ ଆକୁ ଆମେ କଭର୍ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିକି ଗୋଟେ ସାଇଡ଼୍ 2 ମିନିଟ୍ ପାଖାପାଖି ଆମେ କୁକ୍ ହେବାକୁ ଦେବା। ଏଠି 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଠାର କଲର୍ ଚେଞ୍ଜ ହେଇଗଲାଣି ପୁରା, ଆଉ ପିଠଉ କଞ୍ଚା ପିଠଉ ଦେଖାଯାଉନି, ଆଉ ଚାରିପଟୁ ବି ସାଇଡ଼୍ରୁ ପୁରା ରେଡ଼ିସ୍ ଟିକେ ଟିକେ ଦେଖାଗଲାଣି। ଏବେ ଆମେ ପିଠାକୁ ଓଲଟେଇ ଦେବା। ଏବେ ପୁଣି କଭର୍ କରିକି ଆଉ 2 ମିନିଟ୍ ଏପଟ ସାଇଡ଼୍କୁ କୁକ୍ ହେବାକୁ ଦେବା। ଆଉ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଠା କେତେ ସୁନ୍ଦର କଲର୍ ହେଇଛି। ପିଠା ଆମର ଏବେ ରେଡ଼ି ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ପିଠାକୁ ଆମେ ଏଇଭଳି ବନେଇଦେବା। ଦେଖନ୍ତୁ, କେତେ ସୁନ୍ଦର ପିଠା ହେଇଛି, କେତେ ନରମ ହେଇଛି। ଆପଣ ଇଭିନିଂ ସ୍ନାକ୍ସରେ ୟାକୁ ବନେଇକି ଚାହା ସହିତ ଏନ୍ଜୟ କରିପାରିବେ, ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିନ୍ତ ବନେଇବେ। କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।